ବହୁତ ଖୁସିର କଥା ଯେ ଆଜି ଆଇଆଇଟି ଭୁବନେଶ୍ୱରରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯାହା ବହୁତ ଡ୍ରିମ୍ ପ୍ରୋଜେକ୍ଟ ଅଛି, ସେମିକଣ୍ଡକ୍ଟର ପ୍ରୋଜେକ୍ଟ, ଆଉ ମାନ୍ୟବର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କ ଗାଇଡେନ୍ସରେ ଆଜି ଆଇଆଇଟି ଭୁବନେଶ୍ୱରରେ ଭାରତ ସରକାରଙ୍କ ଦ୍ୱାରା ଚିପ୍ସ ଟୁ ଷ୍ଟାର୍ଟଅପ୍ ପ୍ରୋଗ୍ରାମର ଆପ୍ରୁଭାଲ ହେଲା।
ମାନେ ଭାଇ କିଏ ଶୁଣାଗଲାନି। ତମେ କ୍ୟାମେରାଟା କଥା ଆମେ ନବ ନା?
ଆଉ ଆଜିଠାରୁ ଯାହା ସେମିକଣ୍ଡକ୍ଟରର ଯାହା ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ଅଛି ଭାରତରେ, ସେଥିରେ ଆଇଆଇଟି ଭୁବନେଶ୍ୱର ବି ସେଥିରେ ଆଜି ସମ୍ମିଳିତ ହେଲା। ବହୁତ ଖୁସିର କଥା ଯେ ଆଜି ଆଇଆଇଟି ଭୁବନେଶ୍ୱରରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯାହା ବହୁତ ଡ୍ରିମ୍ ପ୍ରୋଜେକ୍ଟ ଅଛି, ସେମିକଣ୍ଡକ୍ଟର ପ୍ରୋଜେକ୍ଟ, ଆଉ ମାନ୍ୟବର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କ ଗାଇଡେନ୍ସରେ ଆଜି ଆଇଆଇଟି ଭୁବନେଶ୍ୱରରେ ଭାରତ ସରକାରଙ୍କ ଦ୍ୱାରା ଚିପ୍ସ ଟୁ ଷ୍ଟାର୍ଟଅପ ପ୍ରୋଗ୍ରାମର ଆପ୍ରୁଭାଲ ହେଲା।
ମାନେ ଭାଇ କିଏ ଶୁଣାଗଲାନି। ତମେ କ୍ୟାମେରାଟା କଥା ଆମେ ନବ ନା?
ଆଉ ଆଜିଠାରୁ ଯାହା ସେମିକଣ୍ଡକ୍ଟରର ଯାହା ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ଅଛି ଭାରତରେ, ସେଥିରେ ଆଇଆଇଟି ଭୁବନେଶ୍ୱର ବି ସେଥିରେ ଆଜି ସମ୍ମିଳିତ ହେଲା।